କଖାରୁ ପଣସ ଏମିତି ବନାନ୍ତୁ, ପାଟିରୁ ଟେଷ୍ଟ ଭୁଲି ପାରିବେନି ଆଉ ପଣସର ସିଜନ୍ ଥିବା ଯାଏଁ ଏମିତି ହିଁ ତିଆରି କରିବେ। ତ ଦର୍ଶକ ବନ୍ଧୁମାନେ, ଆଜିର ରେସିପି ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନିଶ୍ଚିତ ଭୁଲିବେନି। ଆଉ ଚାଲନ୍ତୁ, ଆଜିର ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠିରେ ମୁଁ ପଣସକୁ କେଉଁ ସାଇଜରେ ନେଇଛି, ବଡ଼ କିମ୍ବା ଛୋଟ ନେଇପାରିବେ ଆପଣମାନେ ନିଜ ଅନୁସାରେ। ଏହାକୁ ଭଲ ଭାବରେ କାଟି ଧୋଇ ନେଇଛି। ଏଠି ଦେଖନ୍ତୁ, ଗୋଟେ ଗିନା ନେଇଛି କଖାରୁ, ଯେଉଁଟାକି ଟିକିଏ ବଡ଼ ସାଇଜ୍ ନେଇଛି। ଯଦି ବେଶୀ ଛୋଟ ସାଇଜ୍ ନେବା, ତାହେଲେ ଏହା ବେଲିଯିବ, ମିକ୍ସ ହେଇଯିବ ପୁରା। ତ ଏଠି ଦେଖନ୍ତୁ, ଆଳୁ ଅଧ ଗିନା, ଯେଉଁଟାକି ଟିକେ ବଡ଼ ସାଇଜ୍ରେ ନେବା। ଯଦି ଆପଣମାନେ ଆଳୁ ସ୍କିପ୍ କରିବା ପାଇଁ ଚାହିଁଥିଲେ କରିପାରିବେ। ଏଠି ଦେଖନ୍ତୁ, ବାଇଗଣକୁ ପାଣିରେ ବୁଡ଼େଇ ରଖିଛି। ଆପଣମାନେ ଚାହିଁଲେ ଧଳା ବାଇଗଣ ମଧ୍ୟ ନେଇପାରିବେ। ଏହିପରି ସାଇଜ୍ରେ କାଟି ନେଇଛି। ତ ଏଠି ଦେଖନ୍ତୁ, ପାଣି ଫୁଟିବା ପାଇଁ ଛାଡ଼ି ଦେଇଥିଲି ମୁଁ। ପାଣିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଅଧ ଚାମଚ ଦେଇ କାଟି ରଖିଥିବା ସବୁତକ ପରିବାକୁ ଏଥିରେ ଦେଇଦେବା। ସବୁତକ ପାଣିରେ ଦେଇ ସାରିଲା ପରେ ଏହିପରି ମିକ୍ସ କରିନେବା ଆଉ ଏହାକୁ ଢାଙ୍କୁଣୀ ଢାଙ୍କି ଛାଡ଼ିଦେବା ଫୁଟିବା ପାଇଁ। ପ୍ରଥମେ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା 2ରୁ 3 ମିନିଟ୍। ଯେତେବେଳେ ବି ଆମର ପରିବା ସବୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ସିଝିଯିବ, ଯେମିତି ଦେଖନ୍ତୁ, 2ରୁ 3 ମିନିଟ୍ ଗଲା ପରେ ଏବେ ଆମେ ଚେକ୍ କରିନେବା। ମିନିମମ୍ ଏହା 70 to 80% cook ହେଇଯାଇଥାଏ। ଦେଖନ୍ତୁ, ଏହିପରି ଆମର ସବୁତକ ପରିବା 70 to 80% cook ହେଇଗଲା ପରେ ଏବେ ଆମେ ବାଇଗଣ ଗୁଡ଼ିକୁ ଦେଇଦେବା। ବାଇଗଣକୁ ଯଦି ପ୍ରଥମରୁ ଦେବା, ତାହେଲେ ଏହା ପୁରା ମିକ୍ସ ହେଇଯାଇଥାଏ ସିଝି। ପୁରା ହାଇ ଫ୍ଲେମ୍ରେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା ଗୋଟେ ମିନିଟ୍। ଯେତେବେଳେ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ି ଦେଇଥାଉ, ଆମର ବାଇଗଣ କଲା ପଡ଼ିନଥାଏ। ତ ଦେଖନ୍ତୁ, ଯେତେବେଳେ ହାଇ ଫ୍ଲେମ୍ରେ ଫୁଟିଯିବ, ଆମେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଆଉ 5ରୁ 10 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ତା ମଝିରେ ଦେଖନ୍ତୁ, ଏଠିରେ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟି ନେଇଛି। ଆଉ ଗୋଟେ ଗ୍ରାଇଣ୍ଡର ଜାର୍ ନେବା, 1 ଇଞ୍ଚ ଅଦା, କିଛି କୋଲା ରସୁଣ ଦେବା। ଆଉ ଏଠି ଦେଖନ୍ତୁ, ଦେଢ଼ ଚାମଚ ଦେଉଛି ଜିରା। ଜିରା ଦେଇ ସାରିଲା ପରେ ଏବେ ଆମେ ଦେବା ଗୋଟେ ଲଙ୍କା। ରାଗ ନିଜ ଅନୁସାରେ କମ୍ ବେଶୀ ରଖିପାରିବେ। ଦେଖନ୍ତୁ, ଗୋଟେ ଅଳେଇଚ। ବେଶୀ ଅଳେଇଚ ଦେଲେ ତା'ର ଫ୍ଲେଭର୍ ବହୁତ ଗରମ ମସଲାର ଆସିଯାଇଥାଏ, ସେଥିପାଇଁ ଟିକେ ଜାବିତ୍ରୀ, କିଛି ଖଣ୍ଡ ଡାଲଚିନି ଏବଂ ଏଠିରେ ଦେଖନ୍ତୁ, ଗୋଲମରିଚ କିଛି ଦେଇଦେବା। ଆଉ ତାପରେ ଦୁଇଟି ଲବଙ୍ଗ। ଏହି ଗରମ ମସଲା ଏବେ ଆମେ ବ୍ୟବହାର କରିବାରୁ ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ଟିକେ ପାଣି ଦେଇ ଆମେ ଏହାକୁ ପୁରା ବାଟି ନେବା। ବେଶୀ ଫାଇନ୍ ପେଷ୍ଟ ତ ହେବନି, ଏହିପରି ଟିକେ ହାଲୁକା ଦରଦରା ମଧ୍ୟ ରହିବ। ତ ବାଟି ନେଲା ପରେ ଏହାକୁ ଗୋଟେ ଗିନାରେ କାଢ଼ି ନେବା ଆଉ ଜାର୍ରେ ଟିକେ ପାଣି ଦେଇ ଧୋଇ ମଧ୍ୟ କାଢ଼ି ନେବା। ସବୁତକ ମସଲାକୁ କାଢ଼ି ନେଇ ସାରିଲା ପରେ ଦେଖନ୍ତୁ, ଏବେ ଆମେ ଆମର ପରିବା ଚେକ୍ କରିନେବା। ଆମର ପରିବା ଗୁଡ଼ିକ ଭଲ ଭାବରେ ସିଝି ଯାଇଛି 10 ମିନିଟ୍ ପରେ। ଏହିପରି ସିଝେଇଲେ ଆମର ପଣସର ଯେଉଁ ଟିକେ କଷା ଟିକେ ପଣ ଥାଏ, ତାହା ମଧ୍ୟ କାଢ଼ି ହେଇଯାଇଥାଏ। ଆଉ ଲୁଣ ହଳଦୀ ଦେବା ଯୋଗୁଁ ପରିବାରେ ଲୁଣ ଟେଷ୍ଟ ମଧ୍ୟ ଆସିଯାଇଥାଏ। ଦେଖନ୍ତୁ, ସବୁତକ ପରିବାକୁ ମୁଁ କାଢ଼ି ନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଦର୍ଶକ ବନ୍ଧୁମାନେ, ଆଜିର ରେସିପି ଭଲ ଲାଗିଥିଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଏଠି ଗୋଟେ କଢ଼େଇକୁ ମୁଁ ଭଲ ଭାବରେ ଗରମ କରି ନେଇଛି। ଯେତେବେଳେ ଆମେ କଢ଼େଇକୁ ଭଲ ଭାବରେ ଗରମ କରିଥାଉ, ତେବେ କଢ଼େଇରେ ଚିପକି ନଥାଏ। ତ ଏଠି ଦେଖନ୍ତୁ, ସୋରିଷ ତେଲ ଗୋଟେ ବଡ଼ ଚାମଚ ନେଇ ସେହାକୁ ପୁରା ଧୂଆଁ ଆସିବା ଯାଏଁ ଗରମ କରି ନେବା। ତାପରେ ତେଜପତ୍ର, ଜିରା ଆଉ ହେଙ୍ଗୁକୁ ଆମେ ଫୁଟେଇ ନେବା। ଆଉ କାଟି ରଖିଥିବା ଛୋଟ ଛୋଟ ପିଆଜକୁ ଏବେ ନେବା ଆଉ ସବୁତକ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିଦେବା। ହେଙ୍ଗୁ ଦେବା ଯୋଗୁଁ ଡାଇଜେସନ୍ ଭଲ ହେଇଥାଏ। ଯେହେତୁ ପଣସ ଆମର ଟିକେ ହେଭି ହେଇଯାଇଥାଏ, ସେଥିପାଇଁ। ଦେଖନ୍ତୁ, ଏଠିରେ ଆମେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭଲ ଭାବରେ ଭାଜି ନେବା। ଭାଜି ହେଇସାରିଲା ପରେ ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଏହି ସମୟରେ ଦେବା, କିନ୍ତୁ ଫ୍ଲେମ୍କୁ ପୁରା ଲୋ କରି, ନହେଲେ ଆମର ଗୁଣ୍ଡ ମସଲା ଜଲି ଯାଇପାରେ। ତ ଦେଖନ୍ତୁ, ଏହି ସମୟରେ ଦେଲେ ତରକାରୀର କଲର୍ ବହୁତ ଭଲ ଆସିଥାଏ। ସବୁତକ ଭଲ ଭାବରେ ମିକ୍ସ କରି ସାରିଲା ପରେ ଏଠି ଦେଖନ୍ତୁ, ଆମେ ବାଟି ରଖିଥିବା ବଟା ମସଲାକୁ ଦେଇଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। ଏହିପରି ପ୍ରୋସେସ୍ ଫଲୋ କରନ୍ତୁ, ଆପଣମାନଙ୍କର ତରକାରୀ ମଧ୍ୟ ଖୁବ୍ ଟେଷ୍ଟି ହେଇପାରିବ। ଏହିପରି ଦେଖନ୍ତୁ, ଏହି ମସଲାକୁ ଆମେ 1ରୁ 2 ମିନିଟ୍ ଭଲ ଭାବରେ ଭାଜି ନେବା, ଯେମିତିକି ତେଲ ବାହାରିଯିବ। ଆଉ ଏହି ସମୟରେ ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କାଟି ନେଇଛି ମୁଁ ଏଠିରେ। ଲୁଣ ସ୍ୱାଦ ଅନୁସାରେ ଦେବା, ଯେହେତୁ ଆମେ ପରିବାକୁ ସିଝେଇଲା ସମୟରେ ଲୁଣ ଦେଇଥିଲେ, ସେଥିପାଇଁ। ଏଠି ଦେଖନ୍ତୁ, ଟମାଟୋକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଅଧ ଚାମଚ ତରକାରୀ ମସଲା ଗୁଣ୍ଡ ଆଉ ଅଧ ଚାମଚ ଧନିଆ ଗୁଣ୍ଡ ଦେଇ ଆମେ ମସଲାକୁ ପୁଣି ଗୋଟେ ମିନିଟ୍ ପାଇଁ କଷି ନେବା। ମସଲାକୁ ଭଲ ଭାବରେ କଷିଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଦେଖନ୍ତୁ, ଆହୁରି 1ରୁ 2 ଚାମଚ ପାଣି ଦେଇଦେବା ଆଉ ଏହାକୁ ମଧ୍ୟ ମିକ୍ସ କରିଦେବା। ଯେମିତିକି ଦେଖନ୍ତୁ, ଏଇଠିରେ ମିକ୍ସ ହେଇସାରିଲା ପରେ ଏବେ ଆମେ ଗୋଟେ ମିନିଟ୍ ପାଇଁ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ଦର୍ଶକ ବନ୍ଧୁମାନେ, ଆଜିର ରେସିପି ଭଲ ଲାଗୁଥିଲେ କମେଣ୍ଟରେ ନିଶ୍ଚୟ ଜଣାଇବେ ଆଉ ଲାଇକ୍ ଗୋଟେ ସେୟାର କରିବେ। ଦେଖନ୍ତୁ, ଗୋଟେ ମିନିଟ୍ ପରେ ଆମର ମସଲାରୁ ତେଲ କେମିତି ବାହାରି ଯାଇଛି। ଏବେ ଆମେ ଏହାକୁ ଟମାଟୋକୁ ଭଲ ଭାବରେ ମ୍ୟାଶ୍ କରି ଗୋଟେ ମିନିଟ୍ ଭାଜି ନେବା। ଏହିପରି ପ୍ରୋସେସ୍ ଫଲୋ କରନ୍ତୁ, ଆପଣଙ୍କର ତରକାରୀ ମଧ୍ୟ ଖୁବ୍ ଟେଷ୍ଟି ହେବ। ଦେଖନ୍ତୁ, ଟମାଟୋ ସବୁ ମ୍ୟାଶ୍ ହେଇସାରିଲା ପରେ ଏବେ ଆମେ ସିଝେଇ ରଖିଥିବା ପରିବାକୁ ଦେଇଦେବା। ସିଝେଇ ରଖିଥିବା ପରିବାକୁ ସବୁତକ ଢାଲି ସାରିଲା ପରେ ଏବେ ଆମେ ଏହାକୁ 2ରୁ 3 ମିନିଟ୍ ଭଲ ଭାବରେ କଷି ନେବା, ଯେଉଁଥିରେ କି ଆମର ମସଲା ଏବଂ ପରିବାର ଭିତରେ ପୁରା ମିକ୍ସ ହେଇଯିବ ଏବଂ ଟେଷ୍ଟ ଭଲ ଆସିବ। କିନ୍ତୁ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ କଷି ନେବା। ଟିକିଏ ଢାଙ୍କି ଦେବା, ଯେଉଁଥିରେ କି ଆହୁରି ଏହାର ଟେକ୍ସଚର୍ ଭଲ ଆସିବ ଆଉ ଭଲ ଭାବରେ କଷି ହେଇଯିବ। ଦେଖନ୍ତୁ, ଏଠିରେ ମୁଁ କିଛି ସମୟ ପାଇଁ ଢାଙ୍କି ଦେଇଥିଲି ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଦେଖନ୍ତୁ, ଏହିପରି କଷି ନେବା। କଖାରୁ ଦେବା ଯୋଗୁଁ ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ଆଲୁ ଆପଣମାନେ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ସେମିତି ତ ସମସ୍ତଙ୍କ ଘରେ ଆଲୁ ବହୁତ ପ୍ରିୟ ହେଇଥାଏ, ସେଥିପାଇଁ ଆମେ ପ୍ରାୟତଃ ଜିନିଷରେ ଆଲୁ ବ୍ୟବହାର କରିଥାଉ। ଏଠି ଦେଖନ୍ତୁ, ପୁରା ଉଷୁମ ପାଣି, ଉଷୁମରୁ ଟିକିଏ ଅଧିକା ଗରମ ପାଣି ଦେବା, ଯେଉଁଥିରେ କି ଆମର ମସଲା ଏବଂ ତରକାରୀର ଟେଷ୍ଟ ବିଲକୁଲ ଏପଟ ସେପଟ ହେବନି। ସେଥିପାଇଁ ଦେଖନ୍ତୁ, ଝୋଲ ଆପଣମାନେ ନିଜ ଅନୁସାରେ ରଖିପାରିବେ। ସବୁତକ ଭଲ ଭାବରେ ମିକ୍ସ କରିସାରିଲା ପରେ ଅଧ ଚାମଚ ଦେଉଛି ମୁଁ ଏଠି ମିଟ୍ ମସଲା। ଏହିପରି ମସଲା ସବୁତକ ଦେଇ ସାରିଲା ପରେ ଆମେ ଏହା ଆମର ପୁରା ମାଂସ ଭଳି ଟେଷ୍ଟ ଆସିଥାଏ। ସେଥିପାଇଁ ଏସବୁତକ ମସଲା ବ୍ୟବହାର କରିବା ବହୁତ ଜରୁରୀ ହେଇଥାଏ। ଭଲ ଭାବରେ ମିକ୍ସ କରିସାରିଲା ପରେ ଏହାକୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ଏଠି ଆମର 5 ମିନିଟ୍ ଫୁଟି ଯାଇଛି ଆମର ତରକାରୀ। ଯେତେବେଳେ ଏହିପରି ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେଲେ ଆମର ପରିବାରେ ପୁରା ଭଲ ଭାବରେ ଫ୍ଲେଭର୍ ଆସିଯାଇଥାଏ। ଦେଖନ୍ତୁ, ଆଲୁ ଏବଂ ପଣସ ପୁରା ଭଲ ଭାବରେ ସିଝି ଯାଇଛି। ଏହିପରି ପରିବା ଭଲ ଭାବରେ ସିଝିଥିଲେ ତରକାରୀରେ ଖୁବ୍ ଭଲ ଟେଷ୍ଟ ଆସିଥାଏ। ଏବେ ଆମେ ଫ୍ଲେମ୍କୁ ବନ୍ଦ କରିଦେବା ଆଉ ତରକାରୀକୁ ସେଟ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ,
ଏଠି ଦେଖନ୍ତୁ, ଆମର ତରକାରୀ ପୁରା ଭଲ ଭାବରେ ତିଆରି ହେଇଯାଇଛି। କଖାରୁ ପଣସ ଏମିତି ବନାନ୍ତୁ, ପାଟିରୁ ଟେଷ୍ଟ ବିଲକୁଲ ଛାଡ଼ିବାନି। ଆଉ ପଣସର ସିଜନ୍ ଥିବା ଯାଏଁ ଏମିତି ହିଁ ତିଆରି କରିବା ପାଇଁ କହିବେ। ଗୋଟେ ଥର ଘରେ ନିଶ୍ଚୟ ତିଆରି କରନ୍ତୁ, ଦେଖିବେ ସମସ୍ତଙ୍କୁ ଖୁବ୍ ପଣସ ଟେଷ୍ଟ ଆସିବ, ପସନ୍ଦ ଆସିବ। ଆଉ ଦର୍ଶକ ବନ୍ଧୁମାନେ, ଆଜିର ରେସିପି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ରେସିପିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେଉଁଥିରେ କି ଏହିପରି ନୂଆ ନୂଆ ରେସିପି ଆପଣ ସର୍ବପ୍ରଥମେ ଦେଖିପାରିବେ। ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ମଧ୍ୟ ଏହିପରି ନୂଆ ନୂଆ ରେସିପି ସେୟାର କରିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବା ଏହିପରି ଗୋଟେ ନୂଆ ରେସିପିରେ।